କାରଣ ଦୀର୍ଘ 14 ମାସ ଧରି ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ନିଆଳିର ସମସ୍ତ ଜନସାଧାରଣ ଦେଖୁଛନ୍ତି ଏବଂ ସମଗ୍ର ଓଡ଼ିଶା ବି ଦେଖୁଛି ଯେ ଗୋଟିଏ ସରକାର ସେ ଭାବି ନଥିଲେ ଆମେ ଆସିବୁ ବୋଲି, ଆମେ ବି ଜାଣିନଥିଲୁ ଆମେ ଯିବୁ ବୋଲି। ସେ ଆସୁ ଆସୁ ଆସିଗଲେ, ଆମେ ଯାଉ ଯାଉ ଚାଲିଗଲୁ। ଇଏ ହେଉଛି ସାଧାରଣ ଲୋକଙ୍କର ଏବଂ ଆପଣମାନଙ୍କର। ଏବଂ କେମିତି ସେ ଆସିଛନ୍ତି, ଆପଣ ଯାଇଛନ୍ତି। ବର୍ତ୍ତମାନ ଆମେ ଚିଫ୍ ଇଲେକ୍ସନ୍ କମିଶନର ପର୍ଯ୍ୟନ୍ତ ଯାଇଛୁ। ଖାଲି ଆମେ ଯାଇନୁ, ଭାରତର ସବୁ ଯାକ ବିରୋଧୀ ଦଳ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନ ପାଖରେ ତାଙ୍କର ଭୋଟ ଚୋରି ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ଖାଲି ଆମେ କହୁନୁ, ବିଜେପିର ଜଣେ ମନ୍ତ୍ରୀ ଅନୁରାଗ ଠାକୁର, ସେ ମଧ୍ୟ କହିଛନ୍ତି ଯେ ରାୟବରେଲିରେ ଭୋଟ ଚୋରି ହେଇଛି, ଆପଣଙ୍କ ୱାଇନାଡ଼ରେ ଭୋଟ ଚୋରି ହେଇଛି, ପ୍ରିୟଙ୍କା ଗାନ୍ଧୀ ଲକ୍ଷେ କେତେ ଭୋଟର ଅଧିକା ଚୋରି କରିଛନ୍ତି, ସେ କହୁଛନ୍ତି। ତାମାନେ ତାଙ୍କ ଦଳ ଯେତେବେଳେ କହିଛନ୍ତି, ତାହେଲେ ବର୍ତ୍ତମାନ ଆମେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିବୁ, ତାହେଲେ ତାଙ୍କ ଜାଣତରେ ସବୁ ଚାଲିଛି। ଖାଲି ଆମେ କହୁନୁ, ତାଙ୍କ ଦଳର ଅନୁରାଗ ଠାକୁର, ଯିଏକି ଜଣେ ମନ୍ତ୍ରୀ ଏବଂ ବିଜେପିର ଜଣେ ଆଗୁଆ ନେତା ଏବଂ ସ୍ପୋକ୍ସମ୍ୟାନ୍, ସିଏ ଗଣମାଧ୍ୟମରେ କହିଛନ୍ତି ୱାଇନାଡ଼ରେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହେଇଛି, ପ୍ରିୟଙ୍କା ଗାନ୍ଧୀ ସପକ୍ଷରେ ପଡ଼ିଛି, ରାୟବରେଲିରେ ଚୋରି ହେଇଛି ଏବଂ କଂଗ୍ରେସରେ ଯେଉଁଠି ସବୁ ଜିତୁଛନ୍ତି ତାକୁ କହୁଛନ୍ତି। ତେଣୁ ସେଇ କଥାଟା ଆମେ କହିଛୁ। ଆମେ ବହୁତ ଦିନ ଆଗରୁ କହିଥିଲୁ, କଂଗ୍ରେସ କହିବା ଆଗରୁ। ଇଲେକ୍ସନ୍ ସରିଲା ପରେ ଆମର ଯେଉଁ IT cell, ସେମାନେ ଯାଇକରି ଡିସେମ୍ବର ମାସରେ, ଇଲେକ୍ସନ୍ ସରିବାର 6 ମାସ ପରେ ସବୁ ଜାଣିଲା ପରେ ଏବଂ 17C form କିଛି ଭେରିଫିକେସନ୍ କଲା ପରେ, ଆପଣ ଗୋଟିଏ କଲେ କେଉଁଝର ଆପଣଙ୍କର 5ଟାରେ ଭୋଟ ସରିଲା ଏବଂ 8ଟାରେ, ଆପଣ 11ଟା 45 ପର୍ଯ୍ୟନ୍ତ ଭୋଟ କେଉଁଠି ହୁଏନି, ଜାଣିଛନ୍ତି ନା ନାହିଁ? ଆମେ କେବେ ଦେଖିଛନ୍ତି କି ଆମ ନିର୍ବାଚନ ମଣ୍ଡଳୀ ହେଉ, କେଉଁ ନିର୍ବାଚନ ମଣ୍ଡଳୀ 11:30ରୁ 12ଟା ପର୍ଯ୍ୟନ୍ତ ଭୋଟର ରହନ୍ତି? ରହନ୍ତି ନାହିଁ। ତେଣୁ 5ରୁ ଅତି କମ୍ରେ ଯେଉଁମାନେ ଥାଆନ୍ତି କ୍ୟାମ୍ପସ୍ ଭିତରେ, ସେ ଅତି ବେଶୀ ହେଲେ ଘଣ୍ଟାଏ 2 ଘଣ୍ଟା ଭୋଟ ସରିଯାଏ। 5ରେ ସରିଲା ପରେ 7ଟା 8ଟା ଭିତରେ ସରିଯାଏ। କିନ୍ତୁ କେଉଁଝରରେ 30% ଭୋଟ ଅଧିକା ପଡ଼ିଛି 5ରୁ 8 ଭିତରେ। ଆମ ନିର୍ବାଚନ ମଣ୍ଡଳୀ କେତେ ଅଛି ମୁଁ ତ ଜାଣିନି, ହିସାବ କରିନୁ। ତେଣୁ ଆମେ ସେ
ଆପଣଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ କ'ଣ କାର୍ଯ୍ୟକ୍ରମ ହେଇଥିଲା?
କଣ୍ଟାପଡ଼ା ବ୍ଲକରେ ଯେଉଁ ପ୍ରଶାସନ ଚାଲିଛି, ଆପଣ ଦେଖିଲେ ଯେ ସେ ଗୋଟେ ପ୍ରଶାସନ ହାତ ମାରି ଯାଇଛନ୍ତି ଏବଂ ସବୁ ନୀତି ନିୟମକୁ ଜଳାଜଳି ଦେଇ ସେ ଆମର ଖାଲି ତ ତାଙ୍କର ନେତା ନୁହଁ, କୁଜି ନେତାଙ୍କ, ତାଙ୍କର ଯେଉଁ କୁଜି ନେତା, ନେତା ତ ତାଙ୍କର ଛାଡ଼ନ୍ତୁ, ଆପଣ ଜାଣିଛନ୍ତି ସେ କେତେ ବଡ଼ ନେତା ଏବଂ କ'ଣ ସେ କରିଛନ୍ତି। ଏବଂ ଯେଉଁ କୁଜି ନେତା, ତାଙ୍କରି ପ୍ରରୋଚନାରେ କଣ୍ଟାପଡ଼ା ବ୍ଲକ ପରିଚାଳିତ ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଆମର ମାସକ ତଳେ ଲେଖିକିରି ଆମର ଯେଉଁ ଜନପ୍ରତିନିଧିମାନେ, ଦୁଇ ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ବ୍ଲକର ଦୁଇ ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଏବଂ ପଞ୍ଚାୟତ ପ୍ରତିନିଧି 22/7ରେ ଲେଖିକି ଦେଇଥିଲେ। ଏବଂ ତାପରେ ମଧ୍ୟ 18 ତାରିଖରେ ଆମେ ଆଜି 22 ତାରିଖରେ ଧର୍ମ ମାନେ ଆନ୍ଦୋଳନ କରିବୁ ବୋଲି ବିଡ଼ିଓଙ୍କୁ ଜଣାଇ ଦିଆହେଇଥିଲା। ବିଡ଼ିଓ ମହୋଦୟ କହିଲେ ଯେ ସେ ଛୁଟିରେ ଥିଲେ ଏବଂ ଇଏ ଶୁଣିକିରି କେବଳ ଆମେ ଆସୁଛୁ ବୋଲି ସେ ଆସିଥିଲେ। ଏବଂ ଆଜି ଆମେ ଯାହା ଚାହିଁଲୁ ଯେ ଆମର ଯେଉଁ ଆଲୋଚନା ହେବ, ଯେଉଁ ବିଷୟବସ୍ତୁ, ଆପଣ ତାର ଗୋଟେ ମିନିଟ୍ସ ଅଫ୍ ଡିସ୍କସନ୍ ଦିଅନ୍ତୁ। ଆମେ ଏହା ପଚାରୁଛୁ। 8ଟି ପଏଣ୍ଟ ଆପଣଙ୍କୁ ଦିଆହେଇଛି ମାସ ତଳେ, 4 ଦିନ ତଳେ ମଧ୍ୟ ଆମ ଲୋକପ୍ରତିନିଧି ଦେଇଛନ୍ତି, ଆମ ବିଜେଡି ଦଳ ତରଫରୁ ଦିଆହେଇଛି। ଆପଣ ତାର ଆମକୁ ଗୋଟେ ଲିଖିତ ଦିଅନ୍ତୁ, ଏଇ ପ୍ରତିଶ୍ରୁତି ଆପଣ ଆମକୁ ଦେଲେ।
କଣ୍ଟାପଡ଼ା ବ୍ଲକର ପ୍ରଶାସନର କାର୍ଯ୍ୟକ୍ରମ ଠପ୍ ଏବଂ ମନମାନି ବିରୁଦ୍ଧରେ ଆଜି ଗୋଟେ ଜନ ଆନ୍ଦୋଳନ ପ୍ରତିବାଦ ସଭା ଆୟୋଜନ ହେଉଥିଲା। ଏହାର ନେତୃତ୍ୱ ନେଇଥିଲେ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ।
ଦାବି ରହିଥିଲା?
ଏ ଦାବିର ପ୍ରମୁଖ ହେଲା, ପ୍ରାୟ 14 ମାସ ହେବ ସରକାରୀ କାର୍ଯ୍ୟକ୍ରମ କୌଣସି ଗାଁ ଅଞ୍ଚଳରେ କୌଣସି ସରକାରୀ ବା ଡେଭଲପମେଣ୍ଟ କାମ କିଛି ହେଉନି। ଯେଉଁ କାମ ପୂର୍ବ ସରକାର ହେଇଥିଲା, ସେଥିରେ ରଙ୍ଗ ବୋଳା ହେଉଛି। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ 3,500 ଟଙ୍କା ଭତ୍ତା ପାଇବେ, ତା ମଧ୍ୟ ହେଉନି। ପାଖାପାଖି 2,500 ଲୋକ ଭତ୍ତା ୱେଟିଂରେ ରହିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ତା ମଧ୍ୟ ହେଉନି। ହରିଶ୍ଚନ୍ଦ୍ର ଯୋଜନା ଲୋକ ପଇସା ଠିକ୍ ସମୟରେ ପାଉନାହାନ୍ତି ଏବଂ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ ଅନିୟମିତତା ଏବଂ ପଞ୍ଚାୟତ ସମିତିରେ ମିଟିଂ ଦୀର୍ଘ 10 ମାସ ଭିତରେ ନ ହେବା ଏବଂ ସରପଞ୍ଚ ଓ ନୋମିନିମାନଙ୍କ PRI ମେମ୍ବରକୁ ଗୁରୁତ୍ୱ ନ ଦେବା, ଏସବୁ ବିଭିନ୍ନ ଏବଂ ବିନା ଅନୁଦାନରେ।
ବିନା ଅନୁଦାନରେ ଗୋଚର ଜମିରେ ଘରୋଇ ଜାଗାରେ ରାସ୍ତା ନିର୍ମାଣ କରିବା, ପ୍ରକଳ୍ପ ନିର୍ମାଣ କରିବା, ଏସବୁ କାର୍ଯ୍ୟକ୍ରମ ପ୍ରତିବାଦରେ ଆମେ ଆଜି ପ୍ରତିବାଦ ସଭା କରିଥିଲୁ। ଏହାକୁ ନିକଟକୁ ବିଡ଼ିଓ ଯାଇ ଡାକିଥିଲେ ଏବଂ ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଲା ଆମ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ। ସେ ଗୋଟେ ଟାଇମ୍ ଦେଇଛନ୍ତି ଆସନ୍ତା 29 ତାରିଖ ଦିନ 11ଟା ବେଳକୁ। ସେଦିନ ସେ ଆମକୁ ବିଶଦ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବେ କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ, କ'ଣ କରାଯିବ ନାହିଁ।
ଯଦି ନ